ଘରକୁ ଯଦି ଇଲିସିମାଛ ଆସିଛି ତ ଆଉ ଡେରି ନକରି ଚାଲନ୍ତୁ ବନେଇବା। ନମସ୍କାର, ମୁଁ ବିନ୍ଦୁ, ବିନ୍ଦୁ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ମୋର ଆଜିର ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟସ୍ କରିବାକୁ ଜମା ବି ଭୁଲିବେନି। ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏବେ ଆମେ ଗୋଟେ ପ୍ଲେଟ୍ରେ ଇଲିସିମାଛକୁ କାଟି ମୁଁ ଧୋଇ ଆଣିଛି। ଧୋଇ ସାରିଲା ପରେ ଏବେ ଆମେ ସେଥିରେ ଲୁଣ ହଳଦୀ ଗୋଳାଇବା। ତ ଏ ମାଛ ଖାଇବାକୁ ଯେତିକି ଟେଷ୍ଟି, ସେଥିରେ ବହୁତ କଣ୍ଟା ଥାଏ ସତ, ପିଲାମାନେ କିନ୍ତୁ ଖାଇପାରନ୍ତିନି, କିନ୍ତୁ ଖାଇବାକୁ ବହୁତ ଟେଷ୍ଟି ଲାଗେ। ଚିକେନ୍ ମଟନ୍ ଅପେକ୍ଷା ମାଛ ତ ଦେହ ପାଇଁ ବହୁତ ଭଲ ହେଇଥାଏ, ସେଥିପାଇଁ ସମସ୍ତେ ପ୍ରାୟ ଭଲ ପାଆନ୍ତି ମାଛ ଖାଇବା ପାଇଁ। ଆଉ ମାଛ ଭିତରେ ଇଲିସିମାଛ ତ ସବୁଠୁ ନିଆରା। ଇଲିସିମାଛ ନାଁ ଶୁଣିଲା ମାନେ ସମସ୍ତେ ଖାଇବାକୁ ପସନ୍ଦ କରନ୍ତି। ତ ଏଇଠି ଦେଖନ୍ତୁ, ଆମର ଲୁଣ ହଳଦୀ ଗୋଳା ସରିଗଲା। ତ ଏବେ ଆମେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଏବେ ମାଛ ପାଇଁ କିଛି ମସଲା ବାଟି ନେବା ଚାଲନ୍ତୁ। ମୁଁ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି, ସେଥିରେ ମୁଁ 2 ଚାମଚ ଧଳା ସୋରିଷ ନେଇଛି, 1 ଚାମଚ କଳା ସୋରିଷ। ତ ମିକ୍ସ କରିକି ଆମେ ଏଠି ପେଷ୍ଟ ବନେଇବା। ଧଳା ସୋରିଷରେ ବନେଇବେ ପେଷ୍ଟ, ତାର ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ଏଥିରେ ମୁଁ କଞ୍ଚା ଲଙ୍କା 3ଟି ଦେଲି। ଶୁଖିଲା ଟିକେ ଆମେ ଦରଦରା କରିନେବା। ତାପରେ ମୁଁ ଏଠି 1 ଚାମଚ ପୋସ୍ତ ଆଡ଼୍ କଲି। 2 ଚାମଚ ଧଳା ସୋରିଷ, 1 ଚାମଚ କଳା ସୋରିଷ, 1 ଚାମଚ ପୋସ୍ତ। ତ ଏଠି 1 କପ୍ ପାଣି ଦେଇକି ଏବେ ଆମେ ପେଷ୍ଟ ବନେଇବା। ପୁରା ସୁପର ଫାଇନ୍ ପେଷ୍ଟ, ପୁରା ଚିକଣ କରିକି ବାଟିବେ। ଦେଖନ୍ତୁ, ଏଇଭଳି ଭାବରେ ପୁରା ଚିକଣ କରିକି ବାଟିବେ ତ ମାଛର ଟେଷ୍ଟ ବହୁତ ବଢ଼ିଆ ଆସିବ। ସ୍ପେସିଆଲି ଧଳା ସୋରିଷ ଯେହେତୁ ଆଡ଼୍ ହେଇଛି, ତ ମାଛର ଟେଷ୍ଟ ବହୁତ ବଢ଼ିଆ ଆସେ। ଏପଟେ ଆମର ପ୍ୟାନ୍ରେ ତେଲ ଗରମ ହେଇ ଆସିଲାଣି। ତ ଏବେ ଆମେ ମାଛକୁ ଭାଜି ନେବା। ତ ମାଛକୁ ମୁଁ ଏଠି ଅଧା ଅଧା କରିକି ଭାଜିବି। 4 ପିସ୍ ମାଛକୁ ଭାଜିବି, ଆଉ ବାକି ପିସ୍ ମାଛ ଆମେ ଅଲଗା ରେସିପି ଗୋଟେ ବନେଇବା। ତ ମାଛକୁ ମୁଁ ଏଠି ଜଷ୍ଟ ଗୋଲ୍ଡେନ୍ କଲର୍ ହେଇ ଆସିଲା ପର୍ଯ୍ୟନ୍ତ ମୁଁ ଏଠି ଭାଜିବି, ବେଶୀ ଭାଜିବିନି। ତ ଧ୍ୟାନ ରଖିବେ ମାଛଟି ଯେମିତି ନ ଭାଙ୍ଗିବ। ଧୀରେ ଧୀରେ ଏମିତି ଆପଣ ମାଛକୁ ଓଲଟେଇ ନେବେ। ଆପଣ ଯଦି ଚାହିଁବେ ଟିକେ ବେଶୀ ଭାଜିବା ପାଇଁ ତ ଭାଜିପାରିବେ, କିନ୍ତୁ ବେଶୀ ଭାଜିଲେ ମାଛର ଟେଷ୍ଟଟା ଏତେ ଆସିବନି, ତ ଅଳ୍ପ ଭାଜିବେ। ତ ମୁଁ ଏଇଠି ଅଳ୍ପ ଭାଜି ସାରିଲା ପରେ ଦେଖିବେ ଜଷ୍ଟ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ପୁରା ଆମର ଜଷ୍ଟ ଗୋଲ୍ଡେନ୍ କଲର୍ ହେଇ ଆସିଛି। ତ ଏବେ ଆମେ ତାକୁ କାଢ଼ି ନେବା। ପୁଣି ଗୋଟେ ପ୍ୟାନ୍ ଗରମ କରିବା। ସେଥିରେ 2 ଚାମଚ ମୁଁ ଏଠି କଞ୍ଚା ସୋରିଷ ତେଲ ନେଇଛି। ସୋରିଷ ତେଲର ଏଇ ମାଛର ରେସିପି ବହୁତ ହି ବଢ଼ିଆ ଟେଷ୍ଟ ଆସେ। ତାପରେ ମୁଁ ଏଠି ଫୁଟଣ ଦେଲି, ଧଳା ସୋରିଷ କଳା ସୋରିଷ ମିଶେଇକି 1 ଚାମଚ ଫୁଟଣ ଦେଲି। ତାପରେ ଗୋଟେ ଟମାଟୋକୁ ମୁଁ ଏଠି କାଟି ନେଇଥିଲି। ତ ଟମାଟୋକୁ ଏବେ ଟିକେ ହାଲକା ଭାଜି ନେବା ଆଉ ଟିକେ ସିଝିବା ପାଇଁ ଛାଡ଼ିନେବା। ତା ଭିତରେ ଆମେ ଏଠି ଚାଲନ୍ତୁ ମସଲାକୁ ଟିକେ ଏପଟ ସେପଟ କରିନେବା। ତ ମୁଁ ଏଇଠି ମସଲାରୁ 3 ଚାମଚ ଗୋଟେ ବାଉଲରେ କାଢ଼ି ନେଉଛି, କାହିଁକିନା ଏତେ ମସଲା ଆମର ଏଇ ରେସିପି ପାଇଁ ଦରକାର ନାହିଁ। ତ ମୁଁ ଏଠି 3 ଚାମଚ କାଢ଼ି ସାରିଲା ପରେ ଏବେ ଆମର ଟମାଟୋ ସିଝି ଆସିଲାଣି। ତ ଏବେ ଆମେ 1 ଚାମଚ ଲଙ୍କାଗୁଣ୍ଡ ଦେବା, ଅଳ୍ପ କିଛି ହଳଦୀ ଦେବା। ଏବେ ଭଲସେ ମିକ୍ସ କରିନେବା। ଜଷ୍ଟ ଟିକେ କଲର୍ ଆଣିବା ପାଇଁ ଆମେ ଏଠି ଲଙ୍କାଗୁଣ୍ଡ ଆଡ଼୍ କଲେ। ତ ଏଇଠି ଆମେ ଯେଉଁ ମସଲା ଆମେ ଆଣିଥିଲେ, ତ ମସଲାକୁ ଆମେ ଏଠି ଆଡ଼୍ କଲେ, ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ଭଲସେ ମିକ୍ସ କରିନେବା, ଟିକେ କଷି ନେବା। ଯେ ପର୍ଯ୍ୟନ୍ତ ଟିକେ ମସଲା ଟିକେ ଶୁଖିଲା ନ ଆସିଛି, ଆମେ ଟିକେ କଷି ନେବା। ବେଶୀ କଷିବେନି, କାହିଁକିନା ମସଲାଟି ପିତା ଲାଗିବ। ତ ଏବେ ଆମେ ଗୋଟେ ଆଳୁକୁ ଭାଜିକି ରଖିଥିଲେ ଆମେ ମସଲାରେ, ଏବେ ଆଳୁକୁ ଟିକେ କଷି ନେବା। 1 ମିନିଟ୍ କଷିଲା ପରେ ଆମେ ସେଥିରେ ଆଡ଼୍ କରିବା 1 ଗ୍ଲାସ୍ ପାଣି। ଯଦି ଆପଣ ବେଶୀ ଗ୍ରେଭି ଚାହୁଁଛନ୍ତି ତ ବେଶୀ ପାଣି ଆଡ଼୍ କରିବେ, ଯଦି ଗ୍ରେଭି ଚାହୁଁନାହାନ୍ତି ତ ଅଳ୍ପ ପାଣି ଆଡ଼୍ କରିବେ। ତ ଏମିତିକି ପାଣି ଫୁଟି ଫୁଟି ବି ମରିଯିବ। ତ ପାଣି ଫୁଟି ଆସିଲେ ଆମେ ଯେଉଁ ଭାଜିକି ରଖିଥିଲେ 4 ପିସ୍ ମାଛକୁ ଆମେ ସେଥିରେ ଆଡ଼୍ କରିବା। ତ ଏବେ ଆମେ ଭଲସେ ଟିକେ ଗୋଳେଇ ନେବା। ତ ଢାଙ୍କିବେନି, କାହିଁକି ନା ଢାଙ୍କିଲେ ବେଶୀ ମାଛଟି ସିଝିଯିବ, ଭାଙ୍ଗିବାର ଚାନ୍ସ ବେଶୀ ଥିବ। ସେଥିପାଇଁ ମୁଁ ଢାଙ୍କିବିନି, ସେମିତି ହିଁ ଫୁଟି ଫୁଟିକି ମାଛ ବନିଯିବ ମାତ୍ର 2ରୁ 3 ମିନିଟ୍ ଭିତରେ। ତ ଏବେ ଦେଖନ୍ତୁ, 2ରୁ 3 ମିନିଟ୍ ଭିତରେ ଆମର ହେଇଗଲାଣି, ବଢ଼ିଆ ସେ ମାଛ ବନିଯାଇଛି। ଗ୍ରେଭି ବି ଟିକେ ଟିକେ ଶୁଖି ଆସିଲାଣି। ତ ଏବେ ଗାର୍ନିସିଂ ପାଇଁ ଧଣିଆ ପତ୍ର ଆଉ କଞ୍ଚା ସୋରିଷ ତେଲ ଟିକେ ଉପରେ ଦେବେ, ଯେଉଁଟାକି ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ତ ଏବେ ଚାଲନ୍ତୁ ନେକ୍ସଟ ରେସିପିକୁ ଯିବା। ତ ବାକି ଯେଉଁ ଆମେ ମସଲା ଆମେ ଗୋଟେ ବାଉଲରେ କାଢ଼ିଥିଲେ, ସେଥିରେ ଅଳ୍ପ କିଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, 1 କପ୍ ପାଣି ଦେଇକି ତାର ଗୋଟେ ବଢ଼ିଆ ସେ ଗୋଟେ ଘୋଳ ବନେଇବା। ତ ଏଇଠି ଦେଖନ୍ତୁ, ଆମର ମସଲା ଘୋଳ ହେଇଗଲାଣି। ତ ଯେଉଁ କଞ୍ଚା ମାଛ ରଖିଥିଲେ ନା, ଆମେ ସେଥିରେ ଆଡ଼୍ କରିବା। ମସଲାରେ କଞ୍ଚା ମାଛକୁ ଆଡ଼୍ କରିବା। ଏଇ ଯେଉଁ ରେସିପି ନା, ବହୁତ ହି ବଢ଼ିଆ ଟେଷ୍ଟ ଆସିବ।
ତାର ବାସ୍ନା ଏତେ ସୁନ୍ଦର ଆସିବ ଯେ ତା ମାନେ ମସଲାରେ ହିଁ ଆପଣ ଭାତ ଖାଇଦେବେ। ଏବେ ଆମେ ମାଛକୁ ଯେମିତି ବୁଡ଼େଇଲା ଭଳିଆ ଆମେ ମସଲାରେ ବୁଡ଼େଇବା। ତ ଏବେ ଆମେ ଗୋଟେ ଚାମଚ ସୋରିଷ ତେଲ ଆଡ଼୍ କରିବା। ସୋରିଷ ତେଲର ତାର ବାସ୍ନାଟା ଏତେ ସୁନ୍ଦର ଆସିବ, କଞ୍ଚା ସୋରିଷ ପେଷ୍ଟକୁ ସୋରିଷ ତେଲ ଆହୁରି ତାର ଦୁଇ ଗୁଣା ଟେଷ୍ଟ ବଢ଼େଇଦେବ। ତ ତାପରେ ଆମେ ଏଠି କଞ୍ଚା ଲଙ୍କା ଆଡ଼୍ କରିବା। ତାପରେ ଆମେ ଏଠି ଗୋଟେ ପ୍ୟାନ୍ରେ ଏଠି ମୁଁ ପାଣି ଗରମ କରିନେଇଥିଲି। ତ ଏବେ ଆମେ ସେ ମାଛର ବାଉଲକୁ ଆମେ ସେଥିରେ ଦେଇଦେବା, ଉପରେ ଗୋଟେ କଭର୍ କରିନେବା। ତାପରେ ଗୋଟେ ଓଜନିଆ ଜିନିଷ ରଖିବି, ଯେଉଁଟାକି କଭର୍ଟି ନ ବାହାରିବା ପାଇଁ। ଆପଣଙ୍କ ପାଖରେ ଯଦି ଟିଫିନ୍ ବକ୍ସ ଥିବ ନା, ତ ଟିଫିନ୍ ବକ୍ସ ବି ଆରାମସେ ଏମିତି ବସେଇ ପାରିବେ ଷ୍ଟିମର୍ରେ। ତ ମୁଁ ଏଇଠି ମାତ୍ର 3 ମିନିଟ୍ ଷ୍ଟିମ୍ ପାଇଁ ଦେଇଦେଇଥିଲି। ତ 3 ମିନିଟ୍ ପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ବଢ଼ିଆ ବାସ୍ନା ଆସୁଛି। ତ ଆପଣ ଥରେ ଏମିତି ବନେଇକି ଦେଖିବେ ନା, ତାର ବାସ୍ନାରେ ଆପଣମାନେ ଖୁସି ହେଇଯିବେ ଆଉ ଖାଇବା ପାଇଁ ବହୁତ ଇଣ୍ଟରେଷ୍ଟ ବଢ଼ିବ। ତ ମୁଁ ଏଇଠି ଗୋଟେ ପ୍ଲେଟ୍ରେ ସର୍ଭ କରିକି ଦେଖାଉଛି। ଏଇଟା ଆମର ବାମ୍ଫ ବାଲା ମାଛଟା, କଞ୍ଚା ବାମ୍ଫ ବାଟି ବସା ମାଛ। ତ ଆର କଲର୍ ଦେଖନ୍ତୁ, ଆଉ ଆମର ଯେଉଁ ମସଲା ଦେଇକି ଆମେ ବନେଇଥିଲେ ତାର ବି କଲର୍ ଦେଖିବେ। ତ ଏଇଠି ଦେଖନ୍ତୁ, ଆମର ମସଲା ବାଲା ଯେଉଁ ଭଜା ମାଛରେ ଆମେ ବନେଇଥିଲେ, ଇଏ ହେଉଛି ଭଜା ମାଛ ଇଲିଶି ଝାଲ। ଆଉ ଫାଷ୍ଟ ଯେଉଁଟା ଦେଖେଇଲି ସେଇଟା ହେଉଛି ବାଟି ବସା ବାମ୍ଫ ଇଲିସି। ତ ଦୁଇଟି ରେସିପିରୁ ଆପଣମାନଙ୍କୁ କେଉଁ ରେସିପିଟା ପସନ୍ଦ ଆସିଲା? ଦୁଇଟି ଯାକର ତ ଟେଷ୍ଟ ବଢ଼ିଆ ଥିଲା, କିନ୍ତୁ ଟିକେ ଅଲଗା ସ୍ପେଶାଲି ଟେଷ୍ଟ ଥିଲା। ମୁଁ କହିବି ଯେଉଁଟାକି ବାଟି ବସା ବାମ୍ଫ ଇଲିସିର ବହୁତ ହି ବଢ଼ିଆ ଟେଷ୍ଟ ଥିଲା, ଯେଉଁଟାକି ବହୁତ ହି ମୋର ପସନ୍ଦ। ତ ଆପଣମାନଙ୍କୁ କେଉଁଟା ପସନ୍ଦ, ଆପଣମାନେ କେମିତି ବନେଇଲେ ମୋତେ ନିଶ୍ଚୟ ଜଣେଇବେ। ଆଶା କରୁଛି ମୋର ଆଜିର ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ତ ଯଦି ବି ଭଲ ଲାଗିଥିବ, ତ ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟସ୍ କରିବାକୁ ଜମା ବି ଭୁଲିବେନି। ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ କି ମୋର ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।